ଜିଲ୍ଲାସ୍ତରୀୟ ଗଜପତି ଉତ୍ସବ ପାଳନ ପୂର୍ବକ ରାହାଗିରି 2025 କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ତଥା ସମୃଦ୍ଧ ପରମ୍ପରା ସମାରୋହ ଗଜପତି ଉତ୍ସବ 2025 ପାଳନ ପୂର୍ବକ ପୌର ପରିଷଦ ପକ୍ଷରୁ ସହରର ରାଜଦାଣ୍ଡ ସାହିଠାରେ ରାହାଗିରି ତଥା ପଥପ୍ରାନ୍ତ ଉତ୍ସବ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ମୁନୀନ୍ଦ୍ର ହୋନାଗା, ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଅନୁପ ପଣ୍ଡା, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା ପ୍ରମୁଖ ଯୋଗଦେଇ ଜିଲ୍ଲାସ୍ତରୀୟ ଗଜପତି ଉତ୍ସବର ପ୍ରସାର ପ୍ରଚାର ପାଇଁ ବକ୍ତବ୍ୟ ରଖିଥିଲେ। ଭାଇଚାରା, କଳା, ସଂସ୍କୃତି, ଐତିହ୍ୟ ସମ୍ପୂର୍ଣ୍ଣ ଏହି ସହର ତଥା ଜିଲ୍ଲାର ଗୁଣଗାନ କରିଥିଲେ। ଏହି ଅବସରରେ ବିଭିନ୍ନ ପଥପ୍ରାନ୍ତ ନାଟକ ତଥା ସ୍ଥାନୀୟ କଳା ପ୍ରତିଭା ଏବଂ ଭଜନ, ସଙ୍ଗୀତ, ନୃତ୍ୟ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ରାହାଗିରି କାର୍ଯ୍ୟକ୍ରମରେ ଯୁବ ବିଧାୟକଙ୍କ ସମେତ ପୌରାଧ୍ୟକ୍ଷା ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ନୃତ୍ୟ ସହ ତାଳ ଦେଇ କଳାକାରମାନଙ୍କ ସହ ନାଚି ଉଠିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ପୁରାତନ ଆଖଡ଼ା ମେଳି ତଥା ଖଣ୍ଡା ସାଧନ, ଝୋଟି ପ୍ରତିଯୋଗିତା, ଓଡ଼ିଶୀ ନୃତ୍ୟ, ତାଇକୋଣ୍ଡୋ ପ୍ରତିଭା, ସ୍କେଟିଂ, ବକ୍ସିଂ, ଯୋଗାଭ୍ୟାସ, କୁନି କୁନି ଛୁଆଙ୍କ ଆକର୍ଷଣୀୟ ନୃତ୍ୟ ଗୀତ ସାଙ୍ଗକୁ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରିବଟା, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ବେଶଭୂଷା ଆଦି ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ପୌର ପରିଷଦ ସମସ୍ତ ପଦାଧିକାରୀଙ୍କ ସହ ସମସ୍ତ କାଉନସିଲର ଓ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟପକ୍ଷରେ ଜିଲ୍ଲାସ୍ତରୀୟ ଗଜପତି ମହୋତ୍ସବକୁ ଆଉ 7 ଦିନ ରହିଛି। ଏନେଇ ଜିଲ୍ଲା ପ୍ରଶାସନ ଉତ୍ସବକୁ ଅଧିକ ଆକର୍ଷଣ ଓ ଜାକଜକମ କରିବା ପାଇଁ ସମସ୍ତ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଗଜପତି ଷ୍ଟାଡିୟମଠାରେ 18ରୁ 22 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏହି ଗଜପତି ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ପ୍ରତିଥର ଭଳି ଚଳିତ ବର୍ଷ ମଧ୍ୟ ଉକ୍ତ ଉତ୍ସବ ପାଳନ ଅବସରରେ ଜନସାଧାରଣ ଅତି ଉତ୍ସାହିତ ମନୋଭାବରେ ଉପଭୋଗ କରିବା ପାଇଁ 18 ତାରିଖ ଦିନ ଉଦ୍ଘାଟନକୁ ନେଇ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିବାର ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।